ବୈବାହିକ ଦୁଷ୍କର୍ମ ଅପରାଧୀକରଣ ନ ହେଉ, ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖି ଏଭଳି ନିବେଦନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପକ୍ଷରୁ ଉଚ୍ଚତମ ନ୍ୟାୟାଳୟରେ ରଖାଯାଇଥିବା ଜବାବରେ କୁହାଯାଇଛି ଯେ ବୈବାହିକ ଦୁଷ୍କର୍ମ ଆଇନଗତ ଅପେକ୍ଷା ଏକ ସାମାଜିକ ପ୍ରସଙ୍ଗ ଅଟେ। ଏହାର ସମାଜ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବିବାହ ପରସ୍ପର ମଧ୍ୟରେ ଏକ ସାମାଜିକ ଦାୟିତ୍ୱ। ସମାଜରେ ଆଜି ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଶ୍ରୁତିକୁ ଗୁରୁତ୍ୱ ଦିଆଯାଏ। ବିବାହରେ ମହିଳାଙ୍କର ସହମତି ଅନିବାର୍ଯ୍ୟ। ବର୍ତ୍ତମାନର ଆଇନ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ଏହି ପ୍ରସଙ୍ଗରେ ଅନ୍ୟ ଦଣ୍ଡବିଧାନର ବ୍ୟବସ୍ଥା ଥିବାରୁ ବୈବାହିକ ଦୁଷ୍କର୍ମକୁ ଅପରାଧୀକରଣ ଅନାବଶ୍ୟକ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବୈବାହିକ ଦୁଷ୍କର୍ମ ସମ୍ପର୍କିତ ଏକ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗତବର୍ଷ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଥିଲେ।